ବିଜୁ ସ୍ବାସ୍ଥ୍ୟ କାର୍ଡ ନାମରେ ଚାଲିଛି ପ୍ରହସନ, ଭକୁଆ ହେଉଛନ୍ତି ଓଡ଼ିଶାର ଜନସାଧାରଣ। ବର୍ତ୍ତମାନ ସାରା ଓଡ଼ିଶାରେ ଚାଲିଛି ବିଜେଡ଼ି ତରଫରୁ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଠାରେ ବାଜା ବଜାଇ ଆଉ କେଉଁଠାରେ ନାଚ ଗୀତ ମେଲୋଡ଼ି ମାଧ୍ୟମରେ ବିଜେଡ଼ିର ତୁଙ୍ଗ ନେତାମାନେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି। କିନ୍ତୁ ଏହି କାର୍ଡ କେତେଦୂର କାର୍ଯ୍ୟକ୍ଷମ, ତାହା କେବଳ ଭଗବାନଙ୍କୁ ଜଣା। ଏହା ଆମେ କହୁନୁ, ବିଜୁ ସ୍ବାସ୍ଥ୍ୟ କାର୍ଡ ନେଇ ହନ୍ତସନ୍ତ ହେଉଥିବା ସାଧାରଣ ଲୋକଙ୍କ ମୁଖରୁ ଶୁଣନ୍ତୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଛକନା ଗ୍ରାମରେ। ମୃତକ ଜଣକ ହେଲେ ଛକନା ଗ୍ରାମର ଅଞ୍ଜନା ତ୍ରିପାଠୀ, ବୟସ 45 ବର୍ଷ। ସୂଚନା ଅନୁଯାୟୀ, ଗତ 16 ତାରିଖରେ ମୃତକଙ୍କ ସ୍ୱାମୀ ତଥା ପରିବାର ଲୋକେ ରୋଗୀ ଅଞ୍ଜନା ତ୍ରିପାଠୀଙ୍କୁ ନେଇ ପ୍ରଥମେ ଅଶ୍ୱିନୀ ହସ୍ପିଟାଲ, ପରେ ଅଗ୍ରୱାଲା ହସ୍ପିଟାଲ ଏବଂ ଶେଷରେ ସବୁଆଡ଼େ ନିରାଶ ହୋଇ କଟକ ବଡ଼ ମେଡ଼ିକାଲକୁ ନେଇଯାଇଥିଲେ। ସାଙ୍ଗରେ ମଧ୍ୟ ବିଜୁ ସ୍ବାସ୍ଥ୍ୟ କାର୍ଡ ନେଇଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ କାର୍ଡକୁ କୌଣସି ମେଡ଼ିକାଲ ନେବାକୁ ମନା କରିବା ସହ ସରକାରୀ ବଡ଼ ମେଡ଼ିକାଲ ମଧ୍ୟ ନେବାକୁ ମନା କରିଦେଇଥିଲେ। ପରିଶେଷରେ ରୋଗୀର ଜୀବନ ଚାଲିଯାଇଥିଲା। ଏହା କହିବାକୁ ଚାହୁଁଛୁ ଯେ ସରକାର ଯେଉଁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି, ତାହା ଲୋକଙ୍କୁ ବଞ୍ଚାଇ ରଖିବା ପାଇଁ ନା ମୃତ୍ୟୁ ମୁଖକୁ ଠେଲିଦେବା ପାଇଁ? ସରକାର ବିଜୁ ସ୍ବାସ୍ଥ୍ୟ କାର୍ଡ ନାମରେ ମିଛ ରାଜନୀତି କରି ଓଡ଼ିଶାର ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉନାହାନ୍ତି ତ? ଏହା ଆମେ କହୁନୁ, ଲୋକେ କହୁଛନ୍ତି।
କୁହନ୍ତୁ, ଆପଣଙ୍କ ପରିଚୟ।
ମାମୁନି ଶତପଥୀ ମୋ ନାଁ। ମୋ ଶାଶୁ ମେଡ଼ିକାଲରେ ପଡ଼ିଥିଲେ। ତାରକୁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍, ତାଙ୍କର ଏମିତି ହାଇ ଯେମିତି ନିଶ୍ୱାସ ଇଏ ହେଉଛି, ସେମିତି ଏମିତି ହୁଏ ସବୁବେଳେ। ତାକୁ ଆମେ ଯାଇକି ସବୁବେଳେ ଡକ୍ଟରଙ୍କୁ ଡାକୁ। ସେମିତି କାଲି 2 ଦିନ ହେଲାଣି ବହୁତ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା, ମୁଁ ଯାଇ କାଲି ଡାକିଲି ଡକ୍ଟରଙ୍କୁ, ଆଉ ଆସନ୍ତୁ ଆପଣ, ଏମିତି କ'ଣ ପାଇଁ ହେଉଛନ୍ତି, ଆସନ୍ତୁ ଟିକେ ଦେଖିବେ।
କେଉଁ medical?
Old medicine, SCB.
SCB medical, Cuttack ବଡ଼ ମେଡ଼ିକାଲ।
ବଡ଼ ମେଡ଼ିକାଲ। ତାକୁ ଯାଇ ଡାକିଲି, ତାକୁ ସେ ସାର୍ କହିଲେ ଆଉ ସେ ପୁରା କ୍ରିଟିକାଲ ଇଏ ହେଇଗଲେଣି, ଆଉ ତାଙ୍କୁ ଏଇଖା ଆମେ କରିପାରିବୁନୁ, ଆଉ ତାଙ୍କୁ କେଉଁଠିକି ନା ବାହାରକୁ ନେଇଯାଆନ୍ତୁ।
କେତେଟା ରାତି, କେତେଟା ହବ?
ରାତି 10ଟା 11ଟା ଆସି ହେଲାଣି।
11ଟା।
ନା, ମୁଁ ସେଇଆ କହିଲି, ମୁଁ କହିଲି ଏତେ ରାତିରେ ଆମେ ଏଇଖା କେଉଁଠି ନେବୁ, ଆପଣ ଟିକେ କେଉଁଠି ଯୋଗାଯୋଗ କରନ୍ତୁ। ତାର ମୋତେ ଆଉ କିଛି କହିଲେନି, ତାର ପଳେଇଲେ ସେ, ତାଲା ଫାଲା ପକେଇକି ସେ ପଳେଇଲେ। ତାରକୁ ମୁଁ ଆସିକି ଆମ ପେସେଣ୍ଟ ଯିଏ ଅଛନ୍ତି ଆମ ପାଖରେ, ତାଙ୍କୁ ଆସି କହିଲି।
ଆଟେଣ୍ଡାଣ୍ଟ ଯିଏ ଅଛନ୍ତି, ହଁ।
ହଁ, ତାଙ୍କୁ ଆସି କହିଲି। ତାରକୁ ସେ ଯେମିତି ଡକ୍ଟରଙ୍କୁ ପଚାରିଲେ, ନା ଆମେ ଏଇଖା କିଛି କରିବୁନି, ତମେ ନେଇକି ପଳା।
ରାତି 11ଟା ବେଳେ?
ରାତି 11ଟା ପରେ ହେଲା।
କେଉଁ ପ୍ରାଇଭେଟ୍ ହସ୍ପିଟାଲ ନେଇଥିଲ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇଥିଲ?
ହଁ, ନେଇଥିଲୁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କ'ଣ ହେଲା?
ସେ ସବୁ ମନା କଲେ, କିଛି ହବନି ବୋଲି ମନା।
କାର୍ଡ଼ କାର୍ଯ୍ୟକାରୀ ହେବନି।
କଲେନି।
କେଉଁ ହସ୍ପିଟାଲ ସହିତ ଯୋଗାଯୋଗ କରିଥିଲ? ଅଶ୍ୱିନୀ?
ଅଶ୍ୱିନୀ।
ଆଉ ଅନ୍ୟ ହସ୍ପିଟାଲ ବି ମନା କଲେ?
ଅଛି, ଅଗ୍ରୱାଲ ଅଛି, ଆଉ ସବୁ ଅଛି, ହଁ, ମନା କଲେ।
ସମସ୍ତେ ମନା କଲେ? ଠିକ୍ ଅଛି।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟଟା?
ରମାକାନ୍ତ ପଣ୍ଡା।
କ'ଣ?
ବଡ଼ ଜ୍ୱାଇଁ। ମୁଁ ନେଇକି ଯାଇଥିଲି ମେଡ଼ିକାଲ।
ଆପଣଙ୍କ ଶାଶୁକୁ ମେଡ଼ିକାଲ ନେଇଯାଇଥିଲେ? ହଁ।
ନେଇକି ଯାଇଥିଲି ମେଡ଼ିକାଲରେ। ଆମକୁ 11:30 ବେଳେ ଡକ୍ଟର କହିଲେ ତୁମ ପେସେଣ୍ଟ ନେଇଯା। ଆମେ ଡକ୍ଟରଙ୍କୁ ପଚାରିବାରୁ ଡକ୍ଟର କହୁଛନ୍ତି ଆପଣ ମଦ ପିଇକି ଆସିଛନ୍ତି ଆଉ ଆପଣଙ୍କୁ ମାରିବୁ ଆମେ। ଆମେ ଏମିତି ହେବ, ସେଠି ବି ଲୋକ ଦେଖିଛନ୍ତି, ରେକର୍ଡ଼ିଂ ବି କରିଛନ୍ତି। ଆମେ କହିବାରୁ ତାଙ୍କର ସବୁ ଷ୍ଟାଫ୍ ଆଉ ସିକ୍ୟୁରିଟି ସବୁ ଡାକି ଆମ ତଣ୍ଟିଆ ମାରିକି ପଦା ବାହାର କଲେ। ମୁଁ କହିଲି ଆମ ପେସେଣ୍ଟକୁ ବି ନେଇଯିବୁ। ନା ନାଇଁ, ପେସେଣ୍ଟ ରହିବ, ତୁମେ ଯିବ। ତାପରେ ଆସିକି 15 ମିନିଟ୍ ପରେ ଆମକୁ କହୁଛନ୍ତି ନାଇଁ ନାଇଁ, ଆଇସିୟୁ ଫାଙ୍କା ଅଛି, କାଲି ଆପଣଙ୍କୁ ଦିଆହେବ। କିନ୍ତୁ ଆମ ପେସେଣ୍ଟ ସେତେବେଳକୁ ଏକ୍ସପାୟାର୍ଡ କରିଗଲାଣି।
ଏକ୍ସପାୟାର୍ଡ କରିଗଲେ।
ଏତିକି ମୁଁ କହୁଛି ଆଉ।
ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ?
କିଛି କାମ ଲାଗିଲାନି ସେ କାର୍ଡ଼। ଆମେ ତିନି ଜାଗା ଗଲୁ, ଫୋପାଡ଼ି ଦେଲେ କାର୍ଡ଼। କହିଲେ ନାଇଁ, ଆମକୁ ଯଦି କାର୍ଡ଼ ଆଣୁଛ ସିଟ୍ କୁହ, ନବୀନ ବାବୁ ସିଟ୍ ଦେବେ। ସିଟ୍ ତ ନାହିଁ କାର୍ଡ଼।
ଯଦି ତାଙ୍କର 4-5 ଦିନ ଆଗରୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଆମେ ଯାହା ଶୁଣିବାକୁ ପାଇଲୁ, ସ୍ୱାସ୍ଥ୍ୟ କାର୍ଡ଼ ନେଇ ଆମେ କଟକ SCB medical ଯାଇଥିଲୁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇ SCB medical ଯାଇଥିଲୁ। ସେଠୁ ଆମକୁ କହିଲେ ପ୍ରାଇଭେଟକୁ ନିଅ। ଅଶ୍ୱିନୀ, ଅଗ୍ରୱାଲା ସବୁ ରିଟର୍ଣ୍ଣ କଲେ। ବଡ଼ ମେଡ଼ିକାଲରେ ବି ହାତ ଉଠା ଉଠି ପର୍ଯ୍ୟନ୍ତ କେସ୍ ଗଲା, ଝଗଡ଼ା ହେଲା। ଡକ୍ଟରମାନେ କହିଲେ ମଦୁଆ, ଏମିତି କହି ପେସେଣ୍ଟକୁ ଟ୍ରିଟମେଣ୍ଟ କଲେନି। ପେସେଣ୍ଟ ଏକ୍ସପାୟାର୍ଡ଼ କଲା ପରେ କରିବା ପରେ ବି 4-5 ଘଣ୍ଟା ପକାଇ ରଖିଲେ, ପଇସା ମାଗିଲେ। ଆମକୁ ସେଥିପାଇଁ ଲାଗୁଛି ଏ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ପ୍ରହସନ, ଏ ବିଜେଡ଼ି ଦଳର ଗୋଟେ ରାଜନୈତିକ ଭୋଟ ରାଜନୀତି।
ଭୋଟ ରାଜନୀତି।
ଏଥିରେ କିଛି ଫାଇଦା ମିଳୁନି। ଆମେ ଗରିବ ମରିବା ଛଡ଼ା କିଛି ରାସ୍ତା ଆମ ପାଖରେ ନାହିଁ।
ନାହିଁ।
ମୁଁ ଆଉ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି ସବୁ ଆଉ।
ଘରକୁ ନେଇଯା, ଛାଁ ରହିଯିବ। ମୁଁ କହିଲି ଘରକୁ ଆଜ୍ଞା କାନ୍ଧରେ ପକେଇକି ଆଣିଥିଲି, ପୁଣି କାନ୍ଧରେ ନେବି? ଆଉ ତାହେଲେ ଆମେ କେମିତି ପାଇବୁ ନବୀନ ବାବୁଙ୍କ ସେବା? ନା ନବୀନ ବାବୁ କହିଲେନି, ସେ ବେଡ଼୍ ପଠେଇ ଦେଇଥାନ୍ତେ କି।
କେଉଁ ହସ୍ପିଟାଲ ଯାଇଥିଲେ?
ଏସ୍ସିବିରେ।
ତାପରେ ଆପଣଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ କ'ଣ ଅସୁବିଧା ହେଇଛି ସେଇଟା?
ସ୍ୱାସ୍ଥ୍ୟ ବୀମା କାର୍ଡ଼ ଆଜ୍ଞା ମୁଁ ନେଇକିରି ଯାଇଥିଲି, ଯେତେ କଟକର ଦେଇଛି ନର୍ସିଂ ହୋମ୍ ପ୍ରାଇଭେଟର, ମୁଁ ସମସ୍ତଙ୍କୁ ଆଜ୍ଞା ଫୋନ୍ କରିକି କହିଲି ଏବଂ ସ୍ୱାସ୍ଥ୍ୟ ମିତ୍ର ଯିଏ ଅଛନ୍ତି ତାଙ୍କୁ ବି ମଧ୍ୟ ଫୋନ୍ କରି ଜଣେଇଲି। ସିଏ ମୋତେ 10ଟା ଖଣ୍ଡେ ନମ୍ବର ଦେଲେ, ସେମାନଙ୍କ ସହିତ ମୁଁ ଯୋଗାଯୋଗ କଲି। ସେମାନେ କହିଲେ ଆମ ପାଖରେ ସିଏ କିଛି ନାହିଁ, ତୁମେ ଅଲଗା କେଉଁଠି ଦେଖ। ତ ମେଡ଼ିକାଲରେ କାଲି ରାତିରେ ଆଜ୍ଞା ଆମକୁ ମାରିବାକୁ ଉଠିଲେ।
ଏସ୍ସିବିରେ?
ଆଜ୍ଞା।
କ'ଣ ସେ ମେଡ଼ିକାଲ ନାଁ କ'ଣ?
ଏସ୍ସିବି।
ବଡ଼ ମେଡ଼ିକାଲ।
ବଡ଼ ମେଡ଼ିକାଲ, ମେଡ଼ିସିନ ୱାର୍ଡ଼ରେ ଥିଲୁ ଆମେ।
Old medicine.
Old medicine ward.
ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ସହିତ ଯୋଗାଯୋଗ କରୁଥିଲେ, କ'ଣ ସେ ହସ୍ପିଟାଲ ନାଁ?
ସେମାନେ ଅଶ୍ୱିନୀ ସହିତ ଯୋଗାଯୋଗ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ସେ ମନା କଲେ direct?
ମନା କଲେ।